ସେମାନେ ଆସୁଛନ୍ତି, ସେମାନେ ତାଙ୍କ ଦେହକୁ ଦେଖାଉଛନ୍ତି, ଯାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ଚାଲି ଯାଉଛନ୍ତି ଅଧଘଣ୍ଟେ ଘଣ୍ଟେ ଭିତରେ। ଆମେ ତ ରାତି ସାରା ରାତି ଅନିଦ୍ରା ହେଇକି ଆମେ କଳାକୁ ଦେଖାଉଛୁ, କଳାକୁ ପ୍ରଦର୍ଶନ କରୁଛୁ। ଗାଳି ତ ଦେଇଛନ୍ତି, ତାପରେ ସିଏ ମୋତେ ହାତ ଉଠେଇଛନ୍ତି ମାରିବା ପାଇଁ। ସେମାନେ ଭାବନ୍ତି ଆଉ କଳାକାର ମାନେ ହେଉଛନ୍ତି, ନୂଆ କଳାକାର ଯିଏ ଆସିଲେ ସେମାନେ ଭାବନ୍ତି ସେମାନେ ହେଉଛନ୍ତି ଗୋଟେ ନ୍ୟୁ, ଯେହେତୁ ତାଙ୍କୁ ସେମାନେ ପ୍ରାଧାନ୍ୟ ଦିଅନ୍ତିନି। ତାଙ୍କୁ ସେମାନେ ଭାବନ୍ତି ଇଏ ନ୍ୟୁ ତ ତାଙ୍କୁ ସେମାନେ ତାଙ୍କୁ ରଖନ୍ତି ପଛ ଇଏରେ ରଖନ୍ତି। ଆଉ ଯିଏ ପୁରୁଣା କଳାକାର ରହିଲେ ତାଙ୍କୁ ସେମାନେ ପ୍ରାଧାନ୍ୟ ଦିଅନ୍ତି।
କଳା ଦୁନିଆ, ଯୋଉ ଦୁନିଆକୁ ପ୍ରତ୍ୟେକଟି ଲୋକ ଆସିବାକୁ ଚାହେଁ, ଯୋଉମାନେ ନିଜର ଆକ୍ଟିଂ ଲୋକମାନଙ୍କୁ ଦେଖିବାକୁ ଚାହାନ୍ତି, ଯୋଉମାନେ ନିଜ ଅଭିନୟ ଲୋକମାନଙ୍କୁ ଦେଖିବାକୁ ଚାହାନ୍ତି, ସେ ଭାବନ୍ତି ଯେ ଆମେ କୋଉ ବି ଷ୍ଟେଜରେ ଯାଇ ନିଜର ଆକ୍ଟିଂ ଲୋକମାନଙ୍କୁ ଦେଖାଉ। ସେ ଟିଭି ପରଦା ହେଉ, ଯାତ୍ରା ପେଣ୍ଡାଲ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଯୋଉ ଥ୍ରୋରେ ବି କଥା କୁହନ୍ତୁ, ଜଣେ କଳାକାର ଆସି ନିଜ କଳା ଦେଖେଇବାକୁ ଚେଷ୍ଟା କରେ। କିନ୍ତୁ ଆଜିକାଲିର ଜେନେରେସନର, ଆଜି ପିଢ଼ିର ଲୋକମାନେ କିମ୍ବା ପିଲାମାନେ ଯେତେବେଳେ କଳାକାର ହେବାକୁ ଆସୁଛନ୍ତି, କେତେ କ'ଣ ସବୁ ସଂଘର୍ଷ କରୁଛନ୍ତି କି ସେ ଡାଇରେକ୍ଟ ତାଙ୍କ ଭାଗ୍ୟ ସାଥ ଦେଇଦିଏ? କାହିଁକିନା ଅନେକ ଜାଗାରେ ଆମକୁ ଦେଖିବାକୁ ମିଳୁଛି ଏବେ କି ଅନେକ ପିଲା ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନେ ମଧ୍ୟ ହିରୋ ହେବାକୁ ଲାଗିଲେଣି। କିନ୍ତୁ ଆକ୍ଚୁଆଲି ଷ୍ଟ୍ରଗଲ୍ କେତେ କରିବାକୁ ପଡ଼େ? ମୋ ପାଖରେ ଅଛନ୍ତି ମୋହନ ଭାଇ, ଯିଏକି ଜଣେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ହିରୋ ମଧ୍ୟ ରହି ଆସିଛନ୍ତି ଏବଂ ରହିବେ ମଧ୍ୟ। ଲୋକମାନେ ଆପଣଙ୍କୁ ଅନେକ ଆପଣ ଭଲ ପାଇବା ଦିଅନ୍ତୁ ତାଙ୍କୁ ସେ ବିଷୟରେ। କିନ୍ତୁ ସେଇ ବିଷୟରେ ଆମେ ତାଙ୍କ ସହିତ କଥା ହେବା କି ଯାତ୍ରା ତ ସେ ବାଛି ନେଲେ, କିନ୍ତୁ ଯାତ୍ରାକୁ ସେ କାହିଁକି ବାଛିଲେ? ସିରିଏଲ ଦୁନିଆରେ ସେ ଥିଲେ ଏବଂ ସେ କ'ଣ ପାଇଁ ଯାତ୍ରାକୁ ଆସିଲେ ଏବଂ କ'ଣ ଥିଲା ତାଙ୍କର ଷ୍ଟ୍ରଗଲ ଷ୍ଟୋରି, ସେଇ ବିଷୟରେ ମଧ୍ୟ ଜାଣିବା। ଭାଇ, ଓଡ଼ିଶା।
ନମସ୍କାର, ମୁଁ ମୋହନ।
ଭାଇ, ଯେମିତି ମୁଁ ପଚାରୁଥିଲି, ଯାତ୍ରା ଆପଣ କାହିଁକି ବାଛିଲେ? ସିରିଏଲ ଛାଡ଼ି ଯାତ୍ରା କ'ଣ ପାଇଁ? ପଇସାର ଅଭାବ ହେଲା କି ଲୋକପ୍ରିୟତାର ଅଭାବ?
ନାଇଁ, ସିରିଏଲ ଛାଡ଼ିବାର କାରଣ ହେଉଛି କି ଯାତ୍ରାରେ ଆପଣଙ୍କର ଯୋଉ ମାନେ ଲୋକମାନଙ୍କୁ କିଛି ଦେଖେଇବାର ଅଛି, ଲୋକମାନଙ୍କୁ ଡାଇରେକ୍ଟ ମାନେ ଯୋଉ ଆପଣଙ୍କର ଡାଇରେକ୍ଟ ଆପଣଙ୍କୁ ଲୋକମାନଙ୍କୁ ମୁଁ କିଛି ଦେଖେଇ ପାରିବି ଆକ୍ଟିଂ ମାଧ୍ୟମରେ, ମାନେ ଯୋଉ ଅଭିନୟ ମାଧ୍ୟମରେ। ତ ସେଥିପାଇଁ ମୁଁ ଯାତ୍ରାକୁ ବାଛିଲି। ଆଉ ଯାତ୍ରାକୁ ଆସିବାର କାରଣ ହେଉଛି କି ଯେଉଁ ଆପଣଙ୍କର ଯେଉଁ ସିରିଏଲ୍ ଅଛି କି ଫିଲ୍ମ ଅଛି, ତା ଭିତରେ ବହୁତ କଣ୍ଟ୍ରୋଭର୍ସି ଅଛି। ମାନେ ତାଙ୍କ ଭିତରେ ଡାଇରେକ୍ଟର ଅଛନ୍ତି କି ପ୍ରଡ୍ୟୁସର ଅଛନ୍ତି, ତା ଭିତରେ ବହୁତ କିଛି ମାନେ ତାଙ୍କ ପଲିଟିକାଲ ଇସ୍ୟୁ ବହୁତ ରହୁଛି। ସେଥିପାଇଁ ମୁଁ ଯାତ୍ରାକୁ ବାଛିବାର କାରଣ ହେଉଛି ଏଇଆ, ଆଉ ନହେଲେ କିଛି ନାହିଁ।
ଯୋଉ ସମସ୍ତେ କୁହନ୍ତି କି ଯାତ୍ରାରେ ପଇସା ମିଳେ, ସେଇଟା ଠିକ କି?
ଆଜ୍ଞା।
ମାନେ ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକ ପଇସା ମିଳେ ବୋଲି ଲୋକ ଯାତ୍ରା ବାଛନ୍ତି?
ନାଇଁ, ଯାତ୍ରାରେ ତ ପଇସା ମିଳେ, ବହୁତ ପଇସା ମିଳେ, କିନ୍ତୁ ସିରିଏଲର ମାଧ୍ୟମ ଟିକେ ଅଲଗା। କାହିଁକି ନା ସିରିଏଲ ହେଉଛନ୍ତି ମାନେ ସିଏ ହେଉଛି ଅଲଗା ଜିନିଷ, ଯାତ୍ରା ହେଉଛି ଅଲଗା। ଯାତ୍ରାକୁ ଡାଇରେକ୍ଟ ଆମେ ଲୋକମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ଆମେ କଥା, ମାନେ ଯେଉଁ ମୋର ଯେଉଁ ଅଭିନୟର ଯେତିକି ଅଛି ତାକୁ ଆମେ ଦେଖେଇ ପାରୁଛୁ। କିନ୍ତୁ ସିରିଏଲ ଆମେ ଦେଖେଇ ପାରୁନୁ, 10 ଥର କଟ୍ ହେଉଛି, ସେଗୁଡ଼ା ସବୁ ତା ଭିତରେ ଆମେ ଦେଖେଇ ପାରୁନୁ। କିନ୍ତୁ ଯାତ୍ରାକୁ ଆମେ ଡାଇରେକ୍ଟ ଆମେ ଫେସ୍ ଟୁ ଫେସ୍ ଆମେ ଯେଉଁ ଦେଖେଇ ପାରୁଛୁ, ସେଇଟା ହେଉଛି ଯାତ୍ରାକୁ ମୁଁ ଆସିବାର କାରଣ ହେଉଛି ସେଇଆ, ଆଉ ନହେଲେ କିଛି ନାହିଁ।
ତ ମୁଁ କହୁଥିଲି ଭାଇ, ପଇସା ଆପଣଙ୍କ ପାଇଁ ମ୍ୟାଟର କରେ କି କରେନି? ମାନେ ସିରିଏଲ ଅପେକ୍ଷା ଆପଣ ଯେମିତି କହିଲେ କି ସିରିଏଲରେ ଅଛି, କିନ୍ତୁ ଯାତ୍ରାରେ ଆମେ ଡାଇରେକ୍ଟ ଅଭିନୟ ଦେଖେଇ ପାରିବୁ। କିନ୍ତୁ ତଥାପି ସିରିଏଲ ଛଡ଼ା ଯାତ୍ରାକୁ କାହିଁକି ଅଧିକ ଲୋକ, ଯଦି ଆମେ ଦେଖିବା ଅନେକ ପାର୍ଟିରେ ସିରିଏଲ ଆର୍ଟିଷ୍ଟ ଆସି ଯାତ୍ରା କରୁଛନ୍ତି, କ'ଣ ପାଇଁ?
ସିରିଏଲରୁ ଆସୁଛନ୍ତି କାହିଁକି ସେଟା ତ ଅଲଗା କଥା, ମୁଁ ଜାଣିନି। କିନ୍ତୁ ମୋର ଆସିବାର କାରଣ ହେଉଛି କି ସିରିଏଲ ଗୋଟେ ଅଲଗା ମାଧ୍ୟମ, ଯାତ୍ରା ଗୋଟେ ଅଲଗା ମାଧ୍ୟମ। ଆଉ ଯାତ୍ରାକୁ ଆସିବାର କାରଣ ହେଉଛି ମୋର ହେଉଛି ଆର୍ଟିଷ୍ଟ, ମାନେ ଯେଉଁ କଳାକାର ଯିଏ ଅଛନ୍ତି, ଡାଇରେକ୍ଟ ଅଭିନୟକୁ ସିଏ ଫେସ୍ ଟୁ ଫେସ୍ ଟଚ୍ କରୁଛନ୍ତି। ମାନେ ଆପଣଙ୍କର ଯେଉଁ ରହିଲେ ଯିଏ ରହିଲେ ଆପଣଙ୍କର ଯିଏ ଦର୍ଶକ ରହିଲେ, ତାଙ୍କ ସାଙ୍ଗରେ ସିଏ ଡାଇରେକ୍ଟ ଟଚ୍ କରୁଛନ୍ତି। ସେଥିପାଇଁ ମୁଁ ଡାଇରେକ୍ଟ ଅଭିନୟକୁ ଫୋକସ୍ କରିକି ଆଜ୍ଞା ଯାତ୍ରାକୁ ଆସିଛି, ଆଉ ଲୋକମାନଙ୍କ ସାଙ୍ଗରେ ଟଚ୍ ହେବା ପାଇଁ ଆସିଛି, ଲୋକମାନଙ୍କ ଭଲ ପାଇବା ପାଇଁ ଆସିଛି, ଆଉ ନହେଲେ କିଛି ନାହିଁ। ମୋର ସେମିତି କିଛି ନାହିଁ ଯେ ପଇସା ପାଇଁ ମୁଁ ଆସିଛି ବୋଲି, ସେମିତି କିଛି ନାହିଁ। ଆଉ ଡାଇରେକ୍ଟ ମୁଁ ଆସିଛି ସେଥିପାଇଁ ଆଜ୍ଞା।
ଭାଇ, କୁହାଯାଏ କି ନ୍ୟୁ କମର ମାନଙ୍କୁ ଯାତ୍ରାରେ ରାଗିଂ କରାଯାଏ, ଆପଣଙ୍କୁ କରାହେଇଛି କି?
ବହୁତ କରାହେଇଛି ଆଜ୍ଞା। ମୋତେ ଯଦି କିଛି ଭୁଲ ହେଇଥାଏ, ମୋର ଯଦି କିଛି ଭୁଲ ହେଉଛି, ତଥାପି ସେମାନେ ମୋର ଯଦି ଠିକ୍ ହେଇଥାଏ ତଥାପି ବି ସେମାନେ କୁହନ୍ତି ନା ତୋର ଭୁଲ ହେଇଛି, ତୁ ଏମିତି ଏମିତି ଭୁଲ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ବହୁତ ରାଗିଂ କରିଛନ୍ତି। ଆଉ ସେଗୁଡ଼ାକୁ ଆଉ କ'ଣ କହିବି, ସେଗୁଡ଼ା ତ କହି ନ କହିବାଟା ଭଲ ହେବ ତଥାପି।
କେବେ କ'ଣ ହେଇଛି, ମାନେ ଗାଳି ଦେଇଛନ୍ତି କିମ୍ବା ଧମକ ଦେଇଛନ୍ତି କିମ୍ବା କି କ'ଣ ଗୋଟେ ଖରାପ ହେଇଛି ଯେ ଆପଣ କେବେ ଭୁଲି ପାରିବେ?
ଗାଳି ତ ଦେଇଛନ୍ତି, ତାପରେ ସିଏ ମୋତେ ହାତ ଉଠେଇଛନ୍ତି ମାରିବା ପାଇଁ। ମୁଁ କିଛି କହିନି ଅବଶ୍ୟ, ତଥାପି ମୁଁ ସହିକି ରହିଛି, କାହିଁକିନା ମୁଁ ନ୍ୟୁ କମର, ଯାତ୍ରାକୁ ଆସିଛି ନ୍ୟୁ। ଆଉ ମୁଁ ଆଗରୁ ସିରିଏଲ୍ କରୁଥିଲି, ଫିଲ୍ମ କରୁଥିଲି, ତାପରେ ଡ୍ରାମା କରିଛି ବହୁତ। ଦେନ୍ ମୁଁ ଯାତ୍ରାକୁ ଏଇ ବର୍ଷ ନୂଆ ଆସିଛି ସ୍ୱର୍ଣ୍ଣ ମନ୍ଦିରରେ। ତାପରେ ମୋ ଗୁରୁ ଅଛନ୍ତି ଦୀପକ ସାର୍, ମୋ ଗୁରୁ ସିଏ। ଆଉ ସୌମ୍ୟରଞ୍ଜନ ମିଶ୍ର ଯିଏ ରହିଲେ, ସିଏ ହେଉଛନ୍ତି ମୋର ମାନେ ପ୍ରଥମ ମୋତେ ଯିଏ ଏଣ୍ଟ୍ରି କରାଇବା ଲୋକଟା ହେଉଛି ସେଇ ଲୋକ। ମାନେ ମୁଁ ତାଙ୍କୁ କ'ଣ କହିବି, ଗୁରୁ କହିବି ନା ଭାଇ କହିବି ନା ମାନେ ତାଙ୍କୁ କ'ଣ କହିବି ମୁଁ କିଛି ବୁଝିପାରୁନି। କିନ୍ତୁ ତାଙ୍କୁ ମୁଁ ବହୁତ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ସିଏ ମୋ ଭାଇ, ମୋ ଗୁରୁ, ମୋ ଗାର୍ଡ଼ିଆନ୍ ଆଉ ମୋ ବାପା, ସବୁକିଛି ମୋର ସିଏ। ଆଉ କ'ଣ କହିବି ମୁଁ?
ଭାଇ, ଆମେ ଯୋଉଠି ଥିଲେ କି ଆପଣଙ୍କୁ ସେ ମାନେ ମାରୁଛନ୍ତି କିମ୍ବା ଗାଳି ଦଉଛନ୍ତି କିମ୍ବା ଭୁଲ ନହେଲେ ବି ମାନେ ଆପଣଙ୍କୁ ରୋକୁଛନ୍ତି କିମ୍ବା ଟୋକୁଛନ୍ତି କିମ୍ବା ଗାଳି ଦଉଛନ୍ତି, ଯାହା ବି ଗୋଟେ ପୁଅ ହିସାବରେ ଆପଣଙ୍କୁ ରାଗ ଲାଗିବା କଥା, ସେଲ୍ଫ ରେସ୍ପେକ୍ଟକୁ ଆପଣଙ୍କର ବହୁତ ହାନି ପହଞ୍ଚିଥିବ, ଭାବିଥିବେ କି ମୁଁ ଛାଡ଼ିଦେବି, ମୁଁ ଯାତ୍ରା ଲାଇନକୁ ଆସିବା ଭୁଲ ହେଲା, ଏମିତି କେବେ ହେଇଛି?
ଭାବିନି, କାହିଁକିନା ମୋର ହେଉଛି କଳା ହେଉଛି ମୋ ଜୀବନ। ମୁଁ କଳାରେ ବଞ୍ଚିବି, କଳାରେ ମରିବି, କଳାରେ ଅଛି, କଳାରେ ରହିବି। ଯାତ୍ରାରେ ଥିଲି ଏଇ ବର୍ଷ, ଆଗରୁ ଥିଲି ସିରିଏଲ୍ କରୁଥିଲି, ଦେନ୍ ତାପରେ କରୁଥିଲି ଆଲବମ୍ କରୁଥିଲି, ଫିଲ୍ମ କରିଛି। ଯାତ୍ରାରେ ରହିବି ଭାବିଛି, ସେଥିପାଇଁ ମୁଁ ଆସିଲି ଯାତ୍ରାକୁ। କାହିଁକିନା ଯାତ୍ରା ହଉ ମାନେ ଯାତ୍ରାକୁ ମୁଁ ଭଲ ପାଏ ଏଇଥିପାଇଁ କି ମୋ ବାପା ଜଣେ କଳାକାର। ତ ଆଗରୁ ମୁଁ ଫିଲ୍ମ କରୁଥିଲି, ତାପରେ ଦେନ୍ ମୁଁ ଆଲବମ୍ କଲି, ଦେନ୍ ତାପରେ ମୁଁ ସିରିଏଲ୍ ଏସବୁ ଚାଲିଛି। ତା ଭିତରେ ଷ୍ଟ୍ରଗଲ୍ ଭିତରେ ମୁଁ ଆସିଲି ଯାତ୍ରାକୁ, ଏଇ ବର୍ଷ ଆସିଲି ସ୍ୱର୍ଣ୍ଣ ମନ୍ଦିରକୁ। ମୋ ଯିଏ ଆଣିଥିଲେ ସୌମ୍ୟରଞ୍ଜନ ମିଶ୍ର, ଜୁନିୟର ବାବୁସାନ ଯିଏ, ତା ଦେନ୍ ତାପରେ ମୋ ଗୁରୁ ଯିଏ ରହିଲେ ଦୀପକ ଜେନା, ଯିଏ ଆମ ରାଇଟର ଅଛନ୍ତି, ସିଏ ହେଉଛନ୍ତି ପିତାମହ ଭୀଷ୍ମ ଯିଏ ଆମ ଯେଉଁ ଯାତ୍ରା ଜଗତର, ସିଏ ଅଛନ୍ତି। ସିଏ ମୋତେ ପୁରେଇଥିଲେ ଏଥିରେ। ଦୁଇ ଜଣଙ୍କ ହାତ ଅଛି, ଆଉ କେହି ନାହାନ୍ତି, ଏ ଦୁଇ ଜଣଙ୍କ ହାତ। ସେଥିପାଇଁ ମୁଁ ଆସିଛି ଯାତ୍ରାକୁ।
ଯେତେ କଷ୍ଟ ହେଲେ ବି ଆପଣ ଛାଡ଼ିବେ?
କେବେ ଛାଡ଼ିବିନି ଆଜ୍ଞା। ପଇସା ପାଇଁ ମୁଁ ଆସିନି ନା, ମୁଁ ପଇସା ପାଇଁ ଯଦି ଆସିଥାନ୍ତି ମୁଁ ତ ଛାଡ଼ି ଦେଇଥାନ୍ତି।
ଯାତ୍ରା ଗୋଟେ ଏମିତି ଜିନିଷ ଯୋଉଟା କି ବହୁତ ସାରା ମାନେ କନଫ୍ୟୁଜନ୍ସ, ବହୁତ କଣ୍ଟ୍ରୋଭର୍ସିସ୍ ଭିତରେ ଯାତ୍ରାକୁ ଆମେ ଦେଖନ୍ତି। ମାନେ ଧର ଯାତ୍ରାକୁ କିଏ ଗୋଟେ ଗଲେ ତାକୁ ଶୁଣିବାକୁ ମିଳେ ଯେ ଇଏ ଯାତ୍ରା କରୁଛି, ଯାତ୍ରା ବାଲାଟା କ'ଣ କରୁଥିବ, ଏମିତି ବହୁତ କିଛି ଶୁଣିବାକୁ ମିଳିଛି। କିନ୍ତୁ ଭାଇ, ଆପଣ ଯାତ୍ରାକୁ ତ ବାଛିଦେଲେ, ଲୋକମାନେ ତାନା ମାରୁଛନ୍ତି କି ଯାତ୍ରାକୁ କାହିଁକି ବାଛିଲେ?
ଯାତ୍ରାକୁ ମୋ ବୋଉର ଇଚ୍ଛା ନଥିଲା, ଭାଇର ଇଚ୍ଛା ଥିଲା। ଭାଇ ମୋତେ କହିଥିଲା କି ତୁ ଯାତ୍ରା ସିରିଏଲ୍ କରୁଛୁ, ଫିଲ୍ମ କରୁଛୁ, ଆଲବମ୍ କରୁଛୁ, କିନ୍ତୁ ଯାତ୍ରାକୁ ଟିକେ ଦେଖେ, ଯାତ୍ରାର ଚାହିଦା ଟିକେ ଅଲଗା। ତୁ ଯାତ୍ରା କଲେ ତୁ ମାନେ ଡାଇରେକ୍ଟ ଆପଣ ଲୋକଙ୍କ ସାଙ୍ଗରେ କନେକ୍ଟ ହେଇପାରିବୁ। ତ ମୁଁ ମୋର ଲାଷ୍ଟ ମୋମେଣ୍ଟରେ ମୁଁ ଯାତ୍ରାକୁ ଆସିଲି ଏଇ ବର୍ଷ ଆଜ୍ଞା।
ଭାଇ, ଯଦି ଆପଣ ପୁରୁଣା ଆର୍ଟିଷ୍ଟ ମାନଙ୍କୁ ଦେଖିଥିବେ, ଯାତ୍ରା କୁହନ୍ତୁ, ଫିଲ୍ମ କୁହନ୍ତୁ, ଅନେକ କଷ୍ଟ କରିକି ସେ ଫେମ୍ କମେଇଛନ୍ତି, ଲୋକଙ୍କ ଭଲ ପାଇବା କମେଇଛନ୍ତି। ଯାତ୍ରା କଥା ମଧ୍ୟ କହିଲେ, କିଏ ପେଟି ଉଠେଇକି ବାଉଁଶ ବାନ୍ଧି ଅନେକ ଜିନିଷ କରିକି ତାପରେ ମଧ୍ୟ ଅଭିନୟ କରିଛନ୍ତି ରାତିରେ। ବର୍ତ୍ତମାନ ଯୋଉ ନ୍ୟୁ କମର ଆସୁଛନ୍ତି ଯାତ୍ରାକୁ, ସେ ବିନା କଷ୍ଟରେ ହିରୋ ହେଇଯାଉଛନ୍ତି?
ନିହାତି ଭାବରେ, ମାନେ ସେମାନେ ଭାବୁଛନ୍ତି ମୋ ଫିଗର ଅଛି ଆଉ ମୋ ହାଇଟ୍ ଅଛି, ମୁଁ ହିରୋ ହେଇଯିବି, ମୁଁ ପଇସା କମେଇବି, ଆଉ ମୋର ଆଉ କିଛି ଅସୁବିଧା କିଛି ନାହିଁ, ମୁଁ ମୋତେ ତ ଦେଉଛନ୍ତି, ଇଏ କରୁଛନ୍ତି, ମୁଁ ମୋର ପଇସା ଦେଲେ ମୁଁ ମୋର କାମ କଲି, ମୁଁ ଘରକୁ ଆସିଲି। କିନ୍ତୁ ସେଇଟା ନୁହଁ। କଳାକାର ଜଣେ କଳାକୁ ଆଦରିବା ଦରକାର, କଳା ସାଙ୍ଗରେ ଆଟାଚମେଣ୍ଟ ରହିବା ଦରକାର। ଆଉ
ଆଜିକାଲିକା ଲୋକଙ୍କ ଭିତରେ ସେଟା ଦେଖାଯାଉ
ନାଇଁ, ନିହାତି 100% ଦେଖାଯାଉନି ଆଜ୍ଞା।
ଭାଇ, ସ୍ୱର୍ଣ୍ଣ ମନ୍ଦିର କଥା ଯଦି ଦେଖିବା, ଆସନ୍ତା ବର୍ଷ ରାଣୀ ପଣ୍ଡାଙ୍କର ଗୋଟେ ଯାତ୍ରା ଦେଖିବାକୁ ମିଳିଥିଲା, ଯୋଉଟା ଖଣ୍ଡଗିରିରେ ହେଇଥିଲା, ଯୋଉଟା ବହୁତ ଭଲ ପାଇବା ମିଳିଥିଲା। ଭାଇ, ଅଶ୍ଳୀଳତାକୁ ଟିକେ ବେଶୀ ଲୋକ ଭଲ ପାଇ ଯାଉଛନ୍ତି କି? ଆଉ ରାଣୀ ପଣ୍ଡା ପାଇଁ ହିଁ ସ୍ୱର୍ଣ୍ଣ ମନ୍ଦିର ଚାଲିନି?
ସେଇଟା ତ 100% ମୋତେ ଲାଗୁଛି ଠିକ୍। ଅଶ୍ଳୀଳତା ସେଇଟା ଯେଉଁ ଆପଣ ଯେଉଁ କହିଲେ ଆଜ୍ଞା, ସେଇଟା ଆକ୍ଚୁଆଲି ଆମର ଯେଉଁ ଯୁବପିଢ଼ି ରହିଲେ ତାକୁ ଟିକେ ଭଲ ପାଇବା ଦେଉଛନ୍ତି। ଯେଉଁ ଆପଣ ଯେଉଁଟା କହିଲେ ସେ ଯେଉଁ ଜିନିଷ ଅଶ୍ଳୀଳତା, ତା ଭିତରେ ଆମର ଯିଏ ଯାତ୍ରା କଳାକାର ରହିବା, ଯେଉଁ ଯାତ୍ରାର ଯିଏ ରହିଲେ, ଆପଣଙ୍କୁ ଯାତ୍ରାକୁ ଯିଏ ଭଲ ପାଉଛନ୍ତି, କଳାକୁ ଯିଏ ଭଲ ପାଉଛନ୍ତି, ସେଇମାନେ କେବେ ତାଙ୍କୁ ଭଲ ପାଇବେନି।
ଆଉ ତାଙ୍କୁ କେବେ ଇଏ କରିବେନି। ଆପଣଙ୍କର ଯେଉଁ ରାନୀ ପଣ୍ଡା ଯେଉଁ କହୁଛନ୍ତି ଆପଣ, ଯେଉଁ ସେ ଯେଉଁ ଜିନିଷ ରହିଲା, ତାଙ୍କୁ କେବେ ବି ସିଏ ମାନେ ଆଦରିବେନି। ଆଉ ଆପଣ ଯେଉଁ କହୁଛନ୍ତି ରାନୀ ପଣ୍ଡା କଥା, ରାନୀ ପଣ୍ଡା ସେ ରାନୀ ପଣ୍ଡାକୁ ଆପଣ ଭାବନ୍ତୁ, ସେମାନେ ରହିଲେ, ସେମାନେ ତାଙ୍କ ପ୍ରୋଗ୍ରାମ କଲେ, ସେ ଗଲେ, ସେଟା ଅଲଗା କଥା, କିନ୍ତୁ କଳାକାର ଭିନ୍ନ।
ସିଏ ବି ତ ନିଜ କଳା ଦେଖେଇଥିଲେ ନା, ଆକ୍ଟିଂ କରିଥିଲେ।
କଳା କୋଉଠି ଦେଖେଇଥିଲେ ଆଜ୍ଞା?
ଗୋଟେ ନାଟକ ଆସିଥିଲା ନା, ଏକା ଲଢିବ ରାଣୀ ପଣ୍ଡା।
କୋଉଠି ଆସିଥିଲା? ହଁ, ସେଇଟା ତ ଆସିଥିଲା। ସେଟା ଶୁଣନ୍ତୁ, ସେଟା ଅଲଗା କଥା, ସେଟା ଅଲଗା ମ୍ୟାଟର। କିନ୍ତୁ ସେଟା ହେଉଛି ତା ଭିତରେ ସିଏ ବହୁତ ଅଶ୍ଳୀଳତା ଭିତରେ, ତା ଭିତରେ ସେଟା ହେଉଛି ସେଗୁଡ଼ାକୁ ଆପଣ ଲୋକମାନଙ୍କୁ ଭଲ ପାଇବା, ମାନେ ଭଲ ପାଇବା ଥାଇପାରେ ଲୋକମାନଙ୍କର, କିନ୍ତୁ ନୁହଁ। ଯିଏ ଯାତ୍ରା କଳାକାର ରହିଲେ, ଯାତ୍ରାକୁ ଯିଏ ଭଲ ପାଉଛନ୍ତି, ଯାତ୍ରାର କଳାକୁ ଯିଏ ଭଲ ପାଉଛନ୍ତି, ଯାତ୍ରାକୁ ଯିଏ ଭଲ ପାଉଛନ୍ତି, ସେଇଟା ନୁହଁ ଆଜ୍ଞା। ସିଏ ତାଙ୍କୁ କେବେ ଆକ୍ସେପ୍ଟ କରିବେନି ଆଜ୍ଞା।
ତ ବର୍ତ୍ତମାନ ଯାହା ବି ଆପଣଙ୍କର ଯାତ୍ରା ଦେଖିବାକୁ ମିଳିବ, ସେ ବିଷୟରେ କଣ କହିବେ ଲୋକମାନଙ୍କୁ?
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଏବେ ନ୍ୟୁ ଇୟର୍ରେ 4ଟା ନାଟକ ଏଇ ବର୍ଷ ନୂଆ ହେଇଛି। ମୋ ଆଖିର ଲୁହ ତୋରି ପାଇଁ, ଦେନ୍ ତାପରେ ତତେ ଧରମ ସହିଲେ ହେଲା, ଆଉ ଦେନ୍ ତାପରେ ହେଇଛି ଆପଣଙ୍କର 4ଟା ନାଟକ। ଏଇଟା ହେଉଛି 2ଟା, ମୁଁ ଏଇ 2ଟା ନାଟକରେ ପାର୍ଟ କରୁଛି। ଦେନ୍ ଆପଣଙ୍କର ହେଲା ହେଉଛି ଆପଣଙ୍କର ଯେଉଁଟା ଆଉ ଗୋଟେ ନାଟକ ଅଛି, ସେଥିରେ ମୁଁ ପାର୍ଟ କରୁନି, କିନ୍ତୁ ସେଥିରେ ଗୋଟେ ଯେହେତୁ ଗୋଟେ ଆର୍ଟିଷ୍ଟ ନାହାନ୍ତି, ସେଥିରେ ମୁଁ ଗୋଟେ କରୁଛି, ତାଙ୍କ ପାର୍ଟଟା କରୁଛି।
ଆଚ୍ଛା, ସିରିଏଲ କୁହନ୍ତୁ, ଫିଲ୍ମ କୁହନ୍ତୁ, ଯାହା ବି କୁହନ୍ତୁ, ଗୋଟେ ପାର୍ସିଆଲିଟି ସବୁଆଡେ ହୁଏ ବୋଲି ଶୁଣିବାକୁ ମିଳେ। ମାନେ ରିପ୍ଲେସ୍ କରିଦିଅନ୍ତି ଜଣେ ଜଣଙ୍କୁ ଯେ ଇଏ ହିଁ କରିପାରୁନି, ସିଏ ହିଁ କରିପାରୁନି, ନୂଆ କଳାକାରକୁ ରିପ୍ଲେସ୍ କରିକି ପୁରୁଣା କଳାକାରକୁ ଭର୍ତ୍ତି କରାଯାଏ। ଏଇଟା ସିରିଏଲ ଇଣ୍ଡଷ୍ଟ୍ରିରେ ବି ଦେଖିବାକୁ ମିଳେ। ଯାତ୍ରାରେ ଏଇଟା ହୁଏ କି? ପାର୍ସିଆଲିଟି ହୁଏ କି?
100% ହୁଏ ଆଜ୍ଞା। ନୂଆ କଳାକାର ଯିଏ ଏଣ୍ଟ୍ରି କରନ୍ତି ଫାଷ୍ଟ, ଦେନ୍ ଆମର ଯିଏ ରହିଲେ ପ୍ରଯୋଜକ ଯିଏ ରହିଲେ, ଆପଣଙ୍କ ନିର୍ଦ୍ଦେଶକ ଯିଏ ରହିଲେ, ସେମାନେ ଭାବନ୍ତି ଆଉ କଳାକାର ମାନେ ହେଉଛନ୍ତି, ନୂଆ କଳାକାର ଯିଏ ଆସିଲେ ସେମାନେ ଭାବନ୍ତି ସେମାନେ ହେଉଛନ୍ତି ଗୋଟେ ନ୍ୟୁ, ଯେହେତୁ ତାଙ୍କୁ ସେମାନେ ପ୍ରାଧାନ୍ୟ ଦିଅନ୍ତିନି। ତାଙ୍କୁ ସେମାନେ ଭାବନ୍ତି ଇଏ ନ୍ୟୁ ତ, ତାଙ୍କୁ ସେମାନେ ତାଙ୍କୁ ରଖନ୍ତି ପଛ ଇଏରେ ରଖନ୍ତି। ଆଉ ଯିଏ ପୁରୁଣା କଳାକାର ରହିଲେ ତାଙ୍କୁ ସେମାନେ ପ୍ରାଧାନ୍ୟ ଦିଅନ୍ତି। ତ ସେଥିପାଇଁ ଟିକେ ନୂଆ କଳାକାର ହେଉଛନ୍ତି ଆଗାମୀ ପିଢ଼ିର ଭବିଷ୍ୟତ। ସେମାନେ ଯିଏ ପୁରୁଣା କଳାକାର ରହିଲେ, ସିଏ 5 ବର୍ଷ ପରେ କି 10 ବର୍ଷ ପରେ ସେମାନେ ଯାତ୍ରାରୁ ସେମାନେ ଇଏ କରିବେ, ଓହରି ଯିବେ କି ତାଙ୍କ ବାଟ ସିଏ ବାଛିବେ। କିନ୍ତୁ ନୂଆ କଳାକାର ଯିଏ ରହିଲେ, ସିଏ ସେମାନଙ୍କୁ ସେମାନେ ପ୍ରାଧାନ୍ୟ ଦେବା ନିହାତି 100% ଦରକାର, କାହିଁକିନା ସେମାନେ ହିଁ ଭବିଷ୍ୟତ ଯାତ୍ରାର। ତ
କିନ୍ତୁ ଏ ପୁରୁଣା କଳାକାରଙ୍କୁ କାହିଁକି ଡିରେକ୍ଟର ମାନେ ଅଧିକ ଚାନ୍ସ ଦିଅନ୍ତି ଭାଇ?
କାହିଁକିନା ସେମାନେ ରହିଲେଣି 30 ବର୍ଷ 40 ବର୍ଷ ରହିଲେଣି, ସେମାନେ ତାଙ୍କ କଥା ସେମାନେ ନିହାତି 100% ବୁଝିବେ। ନ ବୁଝିଲେ, ତାଙ୍କ କଥା ନ ବୁଝିଲେ, ନୂଆ କଳାକାରକୁ କେହି ଦେଖିନାହାନ୍ତି, ତାଙ୍କୁ ତାଙ୍କ କଥା ସେମାନେ ସେଇଥିପାଇଁ ବୁଝନ୍ତିନି, କାହିଁକିନା ସେମାନେ ନୂଆ ଆସିଛନ୍ତି ଯେହେତୁ, ତାଙ୍କ କଥା ସେମାନେ ବୁଝନ୍ତିନି। ଆଉ ଏହା ହେଉଛି ଜିନିଷ, ଆଉ ନହେଲେ କିଛି ନାହିଁ।
ଯାତ୍ରାରୁ ଆମେ ଯୋଉ ଟିକେଟ କଥା କୁହନ୍ତି, ସେଟା ପୁରୁଣା ଯଦି ଆମେ ଦେଖିବା, ଆମ ଆଗରୁ ସେଟା ବହୁତ ଦିନ ଆଗରୁ 80-100 ଟଙ୍କାର ଟିକେଟ ଥିଲା। ବର୍ତ୍ତମାନ ସେ ଟିକେଟର ଦାମ 300, 500, 400ରେ ପହଞ୍ଚିଗଲାଣି। କାହିଁକି ନା ଆର୍ଟିଷ୍ଟ ମାନଙ୍କୁ ପଇସା ଦବାକୁ ପଡିବ, ତ ଏପଟେ ପଇସା ବଢୁଛି। କିନ୍ତୁ ଦର୍ଶକମାନେ ସେଇଟାକୁ ପାଉଛନ୍ତି କି? ଯାତ୍ରା ପେଣ୍ଡେଲରେ ଯାଇକି ସେଇ 300 ଟଙ୍କାର ମୂଲ୍ୟଟା, ଏଣ୍ଟରଟେନମେଣ୍ଟଟା ପାଉଛନ୍ତି କି ଯାତ୍ରା?
ନାଇଁ, ପାଉନାହାନ୍ତି ଆଜ୍ଞା। ସେ ଯେଉଁ 100 ଟଙ୍କାରେ ଦେଖୁଥିଲେ ଆଗରୁ ଯାତ୍ରା, ସେମାନେ ଯାତ୍ରାକୁ ଉପଭୋଗ କରୁଥିଲେ, କିନ୍ତୁ ଏବେ 400 ଟଙ୍କା 500 ଟଙ୍କା ବାରେ ସେ ଯେଉଁ ଦେଖୁଛନ୍ତି, ତାର ମଜା ସେ ପାଉନାହାନ୍ତି ଆଜ୍ଞା। ସେ ଯେଉଁ ଏବେ ତ ହେଇଗଲା, ପେଣ୍ଡାଲକୁ କରିଦେଲେ ବଡ଼, ଆଉ ସବୁ ଆର୍ଟିଷ୍ଟକୁ କହିଦେଲେ ବହୁତ ପଇସା ସେମାନେ ନେଉଛନ୍ତି ଆର୍ଟିଷ୍ଟ, କିନ୍ତୁ ସେଇ ଯେଉଁ କଳାର ପ୍ରଦର୍ଶନ କରିପାରୁନାହାନ୍ତି, କିନ୍ତୁ ସେ ମଜା ସିଏ ଦେଇପାରୁନାହାନ୍ତି ଆଜ୍ଞା।
ଅନେକ ଗୋଟେ ଗୋଟେ ଦର୍ଶକ ଥାନ୍ତି ଯୋଉମାନେ ମେଲୋଡି ଦେଖିବାକୁ ଯାଆନ୍ତି। ମେଲୋଡି ଦେଖିଦେବେ, ଗୋଟେ ଝିଅ ନାଚିଦବ, ମେଲୋଡି ଦେଖିଦେବେ, ଉଠିବେ ଚେୟାରରୁ ପଳେଇ ଆସିବେ। ସେଇ ଯୋଉ ଦର୍ଶକ ମାନଙ୍କୁ ତାହେଲେ ଆପଣ କଣ କହିବେ, ଯୋଉମାନେ 300 ଟଙ୍କାର ଟିକେଟ କରିକି କେବଳ ଝିଅ ମାନଙ୍କର ନାଚ ଦେଖିବା ପାଇଁ?
ସେମାନେ ଆଜ୍ଞା କଳାକୁ ଦେଖିବାକୁ ଆସୁନାହାନ୍ତି ଆଜ୍ଞା, ସେମାନେ ଆସୁଛନ୍ତି ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେମାନେ ଯେଉଁ ମେଲୋଡ଼ି ଦେଖିବା ପାଇଁ ଆସୁଛନ୍ତି, ସେ ଘଣ୍ଟା 2 ଘଣ୍ଟା ଦେଖିଲେ ତାଙ୍କ ଘରକୁ ପଳେଇ ଆସିଲେ। କିନ୍ତୁ ଯିଏ
ମେଲୋଡିଟା ବି ତ ଯାତ୍ରାର ଗୋଟେ ପାର୍ଟ।
ନାଇଁ, ସେଟା ହେଉଛି ଆପଣଙ୍କର ଯିଏ ମେଲୋଡ଼ିଟା ହେଉଛି ଅଲଗା ପାର୍ଟ ଆଜ୍ଞା। ଆଉ ଯିଏ ରହିଲେ ଆପଣଙ୍କର, ଯିଏ କଳାକୁ ଦେଖିବା ପାଇଁ ଆସୁଛନ୍ତି, ଯିଏ କଳାକୁ ଭଲ ପାଉଛନ୍ତି, ସେଇଟା ହେଉଛି ସେମାନେ ହେଉଛନ୍ତି ମାନେ କଳାକୁ ଯିଏ ଦେଖିବାକୁ ଆସୁଛନ୍ତି ସେମାନେ ହେଉଛନ୍ତି ଦର୍ଶକ, ମାନେ ଯିଏ ଯାତ୍ରା ଦେଖିବାକୁ ଆସୁଛନ୍ତି।
ମେଲୋଡ଼ି ତ ସିଏ ଅଲଗା ପାର୍ଟ ହେଇଗଲା ଆଜ୍ଞା। ସେ ମେଲୋଡ଼ି ତ ଅଲଗା ଡ୍ୟାନ୍ସ ହେଲା, ସିଏ ଆସିଲେ ଡ୍ୟାନ୍ସ କରିକି ଡ୍ୟାନ୍ସ କଲେ, ସେଇଟା ଦେଖିଲେ, ସିଏ ଚାଲିଲେ ଘରକୁ।
ଅନେକ ଝିଅ ଆସିଛନ୍ତି ବର୍ତ୍ତମାନ ମାର୍କେଟକୁ ଯୋଉମାନେ ଯାତ୍ରାରେ ହଲଚଲ ସୃଷ୍ଟି କରୁଛନ୍ତି, ଯେମିତିକି ଅନେକ ଝିଅମାନଙ୍କ କଥା ଆପଣ ଜାଣିଥିବେ ମୁଁ କାହା କଥା କହୁଛି। ସେମାନଙ୍କର ବର୍ତ୍ତମାନ ମୂଲ୍ୟ ବଢିଗଲାଣି, କଳାକାର ମାନଙ୍କର ମୂଲ୍ୟ କମିଗଲାଣି କି? ସେଇମାନଙ୍କୁ ନ ଦେଖିଲେ ଲୋକ କହୁଛନ୍ତି ତାଙ୍କୁ ଆଣ ଆମେ ଦେଖିବୁ। ତ ଯାତ୍ରା ପେଣ୍ଡେଲକୁ ଗୋଟେ ଝିଅର ନାଚ ଦେଖିବା ପାଇଁ ସେ ଯାଉଛନ୍ତି ନା କଳା ଦେଖିବା ପାଇଁ?
ସେଟା ନାଚ ଦେଖିବାକୁ ଯାଉଛନ୍ତି ଆଜ୍ଞା। ସିଏ କଳାକୁ ଦେଖିବାକୁ, ତାଙ୍କର ତ କଳା ନାହିଁ, ସିଏ କ'ଣ ଦେଖିବେ ଆଜ୍ଞା? ଯିଏ ଆପଣଙ୍କର ଯେଉଁ କହିଲେ, ଯେଉଁ ଝିଅ ଆସୁଛନ୍ତି, ଯିଏ ଆପଣ ଯେଉଁ କହିଲେ ଏକ୍ଜାମ୍ପଲ୍ ଦେଲେ, ତା ଭିତରେ ରାନୀ ପଣ୍ଡା ହୁଅନ୍ତୁ, ନିଶା ମହାରଣା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଆସୁଛନ୍ତି, ସେମାନେ ତାଙ୍କ ଦେହକୁ ଦେଖାଉଛନ୍ତି, ଯାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ଚାଲି ଯାଉଛନ୍ତି ଅଧଘଣ୍ଟେ ଘଣ୍ଟେ ଭିତରେ। ଆମେ ତ ରାତି ସାରା ରାତି ଅନିଦ୍ରା ହେଇକି ଆମେ କଳାକୁ ଦେଖାଉଛୁ, କଳାକୁ ପ୍ରଦର୍ଶନ କରୁଛୁ ଲୋକମାନଙ୍କ ପାଖରେ। ଆମେ କଳାକୁ ମାନେ ତାଙ୍କ ପାଖରେ ପ୍ରଦର୍ଶନ କରୁଛୁ, ତାଙ୍କ ପାଖରେ ରହିକି ରାତି ଅନିଦ୍ରା ହେଇକି ତାଙ୍କୁ କଳାକୁ ଦେଖାଉଛୁ ଆଜ୍ଞା। ସେମାନେ ଆସିଲେ, ଅଧଘଣ୍ଟେ ଆସିଲେ, ଡ୍ୟାନ୍ସ କଲେ, ତାଙ୍କ ଦେହକୁ ଦେଖେଇଲେ, ଚାଲିଲେ। ଆଉ ତାଙ୍କ ଭିତରେ କ'ଣ ଅଛି, ସେଗୁଡ଼ା କିଛି ଅସୁବିଧା ନାହିଁ।
ତ ଦର୍ଶକମାନଙ୍କୁ ଲାଷ୍ଟ କିଛି କୁହନ୍ତୁ ଆପଣଙ୍କ ଯାତ୍ରା ବିଷୟରେ, ସୋ that ସେ ଆପଣଙ୍କୁ ଦେଖିବା ପାଇଁ।
ଧନ୍ୟବାଦ। କଳାକାର ମାନେ ହେଉଛନ୍ତି ଆମ ମାନେ ଯାତ୍ରାର ଯିଏ ଯାତ୍ରା ପ୍ରେମୀ ଯିଏ ରହିଲେ, ଆମକୁ ଯିଏ ଭଲ ପାଉଛନ୍ତି, କଳାକୁ ଯିଏ ଭଲ ପାଉଛନ୍ତି, ସିଏ ହେଉଛନ୍ତି ଆମ ମାନେ ଭଗବାନ କହିବାକୁ ଗଲେ, ସିଏ ହେଉଛନ୍ତି ଆମ ଭଗବାନ। ତାଙ୍କୁ ଆମେ ମାନେ ସିଏ ଆମକୁ ଯେତିକି ଭଲ ପାଆନ୍ତି, ତାଙ୍କଠାରୁ ଅଧିକ ଆମେ ଭଲ ପାଉ। ଆଉ ତାଙ୍କ କଥା କ'ଣ କହିବି ଆଜ୍ଞା, ସିଏ ହେଉଛନ୍ତି ଆମ ଭଗବାନ। ତାଙ୍କୁ ମୁଁ ଏତିକି କହିବି, ଯାତ୍ରାକୁ ସେ ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ, ଆଉ ଯାତ୍ରାକୁ ଆସିବାକୁ ଚେଷ୍ଟା କରନ୍ତୁ, ଯାତ୍ରାକୁ ଟିକେ ଦେଖନ୍ତୁ ଆଜ୍ଞା, ଏତିକି କହିବି।
Thank you so much. ନିହାତି ଭାବରେ ଯାତ୍ରା ଗୋଟେ ଏମିତି ପେଣ୍ଡାଲ ଯୋଉଠିକି ବୃଦ୍ଧ ବୟସ୍କ କୁହନ୍ତୁ, ଛୁଆ କୁହନ୍ତୁ, ସ୍ତ୍ରୀ ଲୋକ କୁହନ୍ତୁ, ସମସ୍ତେ ଯିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଆଜିକାଲିକା କିଛି ଯାତ୍ରା ଅଛନ୍ତି କିମ୍ବା ଯାତ୍ରାର କିଛି ଝିଅ ଅଛନ୍ତି ଯୋଉମାନେ ବୋଧ ହୁଏ ପେଣ୍ଡାଲରେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତଥାପି ଲୋକମାନେ ତାକୁ ଦେଖିବା ପାଇଁ ଯାଉଛନ୍ତି। ଆଶା କରୁଛି ଆପଣ ନେକ୍ସଟ ଯେବେ ବି ଯାତ୍ରା ଦେଖିବାକୁ ଯିବେ, ଆପଣ କଳା ଦେଖିବା ପାଇଁ ଯିବେ, ଆଉ କୌଣସି କାରଣ ପାଇଁ ନୁହେଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।